କଟିଯିବ 49 ଲକ୍ଷ ରେସନ କାର୍ଡ଼। ରେସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ କିମ୍ବା ଯେଉଁମାନେ ରେସନ କାର୍ଡ଼ ପାଇଁ ନୂଆ ଆବେଦନ କରିଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଶେଷ ଯାଏ ନ ଦେଖିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ରେସନ କାର୍ଡ଼ ପାଇଁ ଆପଣମାନେ ଜାଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି ରେସନ କାର୍ଡ଼କୁ ନେଇ। ଯେଉଁମାନେ ରେସନ କାର୍ଡ଼ର eKYC କରିନାହାନ୍ତି, ଜାନୁଆରୀ 31 ସୁଦ୍ଧା ସେମାନେ ରେସନ କାର୍ଡ଼ର eKYC କରିନିଅନ୍ତୁ, ନହେଲେ 49 ଲକ୍ଷ ହିତାଧିକାରୀଙ୍କର ରହିଛି eKYCର ଅପଡ଼େଟ୍। ଯଦି ଆପଣମାନେ ଏଇ ଅପଡ଼େଟ୍ ନ କରିବେ, ତାହେଲେ ଜାନୁଆରୀ 31 ସୁଦ୍ଧା କଟିଯିବ ସେମାନଙ୍କର ରେସନ କାର୍ଡ଼। ସେମାନଙ୍କର ରେସନ କାର୍ଡ଼ କଟିଲେ ହିଁ ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ ହିଁ ରେସନ କାର୍ଡ଼ଟି ମିଳିବ। ତ ଯଥାଶୀଘ୍ର ହେବ ଆପଣମାନେ ଆପଣମାନଙ୍କର ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରକୁ ଯାଇ eKYCର ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣମାନେ 31 ଜାନୁଆରୀ ସୁଦ୍ଧା ଆପଣମାନଙ୍କର eKYC ration କାର୍ଡ଼ର ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କର ରେସନ କାର୍ଡ଼ ଲିଷ୍ଟ କଟିଯିବ। ଲିଷ୍ଟ କଟିଲା ପରେ ଯେଉଁମାନେ ନୂଆ ଆବେଦନ କରିବେ, ସେମାନେ ହିଁ ନୂଆ ରେସନ କାର୍ଡ଼ ପାଇପାରିବେ।